ଓପିଏଲ୍ରେ ଭାଗ ନେଇଥିବା 10ଟି ଦଳ ମଧ୍ୟରୁ କଟକ ବାରବାଟୀ ଟାଇଗର୍ସ ଟାଇଟଲର ଅନ୍ୟତମ ପ୍ରମୁଖ ଦାବିଦାର। ଦଳରେ ଅଲରାଉଣ୍ଡର ଓ ତରୁଣ ଖେଳାଳି ଥିବାରୁ ଏହି ଦଳ ଅନ୍ୟ ଦଳକୁ ଟକ୍କର ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି।
ଓପିଏଲ୍ରେ କଟକ ବାରବାଟୀ ଟାଇଗର୍ସ ଦଳକୁ ନେଇ କ୍ରିକେଟ ପ୍ରେମୀ ବେଶ୍ ଆଶାୟୀ। ପ୍ରଥମେ ବିପ୍ଳବ ସାମନ୍ତରାୟ, ବିଭୁ ଦତ୍ତ ଓ ପରେ ପ୍ରଭଞ୍ଜନଙ୍କ ପରି ଅଲରାଉଣ୍ଡର ଯୋଗଦେବା ପରେ ଦଳ ଅଧିକ ଦୃଢ଼ ହୋଇଛି। ଏହା ବ୍ୟତୀତ ଦଳରେ ପ୍ରଭଞ୍ଜନଙ୍କ ଅଭିଜ୍ଞତା ଅନେକାଂଶରେ ସହାୟକ ହେବ ବୋଲି ଦଳର ଅଧିନାୟକ ପ୍ରକାଶ କରିଛନ୍ତି।
ନାଇଁ, ପ୍ରେସର ସେମିତି କିଛି ନାହିଁ। ଆଗରୁ ମୁଁ ଓଡ଼ିଶା ଟିମ୍କୁ ବି ଲିଡ୍ କରିଛି, ତେଣୁ ପ୍ରେସର ଉପରେ କିଛି ନାହିଁ। ଗୋଟେ ଜିନିଷ ହେଲା, ବହୁତ ଲୋକଙ୍କର ଏକ୍ସପେକ୍ଟେସନ ଅଛି ମୋ ଉପରେ, ତ ମୁଁ ନିଶ୍ଚୟ ସେଇଟା ଫୁଲଫିଲ୍ କରିବି। ଆମର ଫ୍ରାଞ୍ଚାଇଜ ମାନଙ୍କୁ କେବେ ବି ଲେଟ୍ ଡାଉନ୍ ହବାକୁ ଦେବିନି।
ଦଳକୁ ଚିୟର ଅପ୍ କରିବା ପାଇଁ ପୂର୍ବତନ ଫୁଟବଲ ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଓ ଆଥଲେଟ୍ ଅନୁରାଧା ବିଶ୍ୱାଳଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ମନୋନୀତ କରାଯାଇଛି।
ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଇ କଟକ ବାରବାଟୀ ଟାଇଗର୍ସର ମୋତେ ବ୍ରାଣ୍ଡ ଆମ୍ବାସଡ଼ର କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋତେ ଏଇ କ୍ରିକେଟକୁ ଆସିବାରୁ ମୋତେ ଖୁସି ଲାଗୁଛି।
ବାରବାଟୀ ଟାଇଗର୍ସର ଦମ୍ କେତେ ତାହା ଉଦ୍ଘାଟନୀ ମ୍ୟାଚ୍ରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।